ଯେ ରାଜ୍ୟରେ ବିକାଶର ଯେଉଁ ପ୍ରକ୍ରିୟା ଚାଲିଛି ଏବଂ ଯେଉଁ ବିକାଶ ଲାଗି ସାରା ଦେଶରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚର୍ଚ୍ଚା ହେଉଛି, ଯେ ଓଡ଼ିଶାରେ ବିଜୁ ଜନତା ଦଳର ଦୀର୍ଘ ଦିନର ଶାସନ ରହିଲା ପରେ ମଧ୍ୟ ଲୋକଙ୍କ ମତ ନବୀନ ପଟ୍ଟନାୟକଙ୍କ ପ୍ରତି ପ୍ରତ୍ୟେକ ଥର ନିର୍ବାଚନରେ ବଢ଼ି ବଢ଼ି ଚାଲିଛି। ଏବଂ ଯେଉଁଭଳି ଭାବେ ଗଲାକାଲି ଆପଣ ଦେଖିଲେ, India Today Mood of the ନେସନରେ ପୁଣି ଥରେ ସାରା ଭାରତବର୍ଷରେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ହିସାବରେ ସେ ବିବେଚିତ ହେଇଛନ୍ତି। ଯେଉଁଭଳି ବିକାଶ ଧାରା ଏବଂ ଜନହିତକର କାର୍ଯ୍ୟକ୍ରମ ଲାଗି ବୋଲିକି ତାକୁ ଆଗକୁ ନେବା ପାଇଁ ବୋଲି 5T ଉପକ୍ରମରେ ଯେଉଁଭଳି ଭାବେ ରାଜ୍ୟରେ ବିକାଶମୂଳକ ପ୍ରକ୍ରିୟା ଜାରି ରହିଛି, କିଛି ଲୋକ ଅସହିଷ୍ଣୁ ହୋଇକି ସେ ପ୍ରକ୍ରିୟାରେ ବାଧା ଦେବା ପାଇଁ ଯେଉଁ ଉଦ୍ୟମ ଆରମ୍ଭ କରିଛନ୍ତି, ତେଣୁ ତାକୁ ଆମେ ଘୋର ନିନ୍ଦା କରୁଛୁ। ଏବଂ ଗତକାଲି ଆପଣମାନେ ଦେଖିଲେ ଯେ ବ୍ରହ୍ମପୁର ଗଞ୍ଜାମ ଜିଲ୍ଲାକୁ 5T secretary ଆସିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସମୀକ୍ଷା କରିବା ସହ ଅଭିଯୋଗ ଶୁଣାଣି କରିଥିଲେ। ଏହି ପ୍ରକ୍ରିୟା ଗଲା 2 ମାସ ହେଲା ଚାଲି ରହିଛି ଓଡ଼ିଶା ରାଜ୍ୟରେ ଏବଂ ଆଉ ଗୋଟେ ଜିଲ୍ଲା ପରେ ଏହାର ସମାପ୍ତ ହେବ। ତେଣୁ ଏ ପ୍ରକ୍ରିୟାରେ ଗଞ୍ଜାମ ଜିଲ୍ଲାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କେତିକି ଭଲ ପାଆନ୍ତି ଏବଂ ଗଞ୍ଜାମ ଜିଲ୍ଲାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀକି କେତିକି ଭଲ ପାଆନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁ ଏ ପ୍ରକ୍ରିୟାରେ ଯିଏ ବି ବାଧା ସୃଷ୍ଟି କରିବ, ସିଏ କେବେ ହେଲେ ଏଥିରେ ସଫଳ ହେବନି। ଏବଂ ଯେଉଁ ଉଦ୍ୟମ କରିକି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଆସିଥିଲେ ଯେ ସିଏ ଗୋଟେ ମିଡ଼ିଆରେ ହାଇଲାଇଟ୍ ହେବା ପାଇଁ, ମିଡ଼ିଆରେ ଚର୍ଚ୍ଚାରେ ରହିବା ପାଇଁ ଯେଉଁ ଉଦ୍ୟମ କରିଥିଲେ, ଯେଉଁ ଅପଚେଷ୍ଟା କରିଥିଲେ, ସେଥିରେ ସେ ସଫଳ ହେଇପାରିବେନି କେବେ ହେଲେ। କାହିଁକି ଆପଣମାନେ ଜାଣିଛନ୍ତି, ଯେତେବେଳେ ସେ ରାଜନୀତିକୁ ଆସିଲେ, ବିଜୁ ଜନତା ଦଳକୁ ଆସିଥିଲେ, ସେତେବେଳେ ସେ ପ୍ରଥମେ ବିଜୁ ନବୀନ ପଟ୍ଟନାୟକଙ୍କ ଏକମାତ୍ର ଭରସାଯୋଗ୍ୟ ବ୍ୟକ୍ତି ବୋଲି ଗଞ୍ଜାମ ଜିଲ୍ଲାରେ ଯେଉଁ ନିଜକୁ ନିଜେ ପ୍ରୋଜେକ୍ଟ କରିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭରସାକୁ ନେଇକି ଲୋକଙ୍କୁ କିଭଳି ଭାବେ ବ୍ୟବହାର କରିଥିଲେ, ଆପଣମାନେ ଉଣା ଅଧିକେ ଗଞ୍ଜାମ ଜିଲ୍ଲାର ସାମ୍ବାଦିକ ଭାଇମାନେ ସମସ୍ତେ ଜାଣନ୍ତି। ଏବଂ ସେ ବ୍ୟବହାର ଏବେ ଲୋକେ ବି ଭୁଲି ନାହାନ୍ତି। ଯେଉଁଭଳି ଭାବେ ଲୋକଙ୍କୁ ହାଇ ହ୍ୟାଣ୍ଡେଡନେସରେ କଥାବାର୍ତ୍ତା କରୁଛନ୍ତି ଏବଂ କ୍ଷମତାର କେନ୍ଦ୍ର ବୋଲିକି ନିଜକୁ ପ୍ରୋଜେକ୍ଟ କରୁଥିଲେ, ତାକୁ କୋଉଠି ନା କୋଉଠି ଲୋକେ ଗ୍ରହଣ ଆଉ କଲେ ନାହିଁ। ଯାହାଫଳରେ କ'ଣ ହେଲା, ସିଏ ନିଜର ବ୍ୟବହାର ଲାଗି, ନିଜର କାର୍ଯ୍ୟକ୍ରମ ଲାଗି, ନିଜର କାର୍ଯ୍ୟକଳାପ ଲାଗି ବୋଲି ଲୋକ ଚକ୍ଷୁରେ ନିନ୍ଦିତ ହେଲେ, ଲୋକ ବିରୋଧୀ କାର୍ଯ୍ୟ କଲେ। ସେଥିପାଇଁ ତାଙ୍କୁ ବାଧ୍ୟ ହେଇକି ଦଳରୁ ବିଦା କରିବାକୁ ପଡ଼ିଲା। ଏବଂ ଆଜି ଯେତେବେଳେ ସେ ଅସହିଷ୍ଣୁ ହେଇକି ଯେତେବେଳେ ସାରା ରାଜ୍ୟରେ, ସାରା ଦେଶରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏଇଭଳି ଭାବେ ପ୍ରଶଂସା ସାଉଁଟୁଛନ୍ତି, ପ୍ରଶଂସା ମିଳୁଛି, ଲୋକେ ଗ୍ରହଣ କରୁଛନ୍ତି ସବୁ ଜାଗାରେ, ସେତେବେଳେ ସିଏ ପୁଣି ଅସହିଷ୍ଣୁ ହେଇକିରି ବିରୋଧ କରିବା ଆରମ୍ଭ କରିଛନ୍ତି। ଏହା ତାଙ୍କର ହତାଶବାଦୀ।
ଲୋକମାନଙ୍କ ବିରୋଧ ଥିଲା ନା ବିଜେଡିର ବିରୋଧ ଥିଲା?
ନାଇଁ, ବିଜେଡିର କେବଳ ବିରୋଧ ନଥିଲା। ବିଜେଡି ତ ସ୍ୱାଭାବିକ ଭାବେ ବିରୋଧ କରିବ, କିନ୍ତୁ ଯେହେତୁ ସେ ଲୋକ ବିରୋଧୀ କାମ କରିଛନ୍ତି, ଦଳରୁ ବିଦା ହେଇଛନ୍ତି, ତା ସହିତ ଯେଉଁଭଳି ଭାବେ ଜନବିରୋଧୀ କାର୍ଯ୍ୟ କରିକି ପ୍ରଦୀପ ପାଣିଗ୍ରାହୀ ଲୋକଙ୍କ ଆକ୍ରୋଶର ଶିକାର ହେଇଛନ୍ତି, ତାର ପ୍ରତିଫଳନ ଆପଣମାନେ ଦେଖିଲେ ଏଠି। ଏବଂ ଆଗାମୀ ଦିନରେ ଦେଖିବେ, ସେ କେବଳ ହତାଶ ହେଇନାହାନ୍ତି ଏବଂ ବ୍ୟବହାର ହେଉଛନ୍ତି ବର୍ତ୍ତମାନ ଅନ୍ୟମାନଙ୍କ ଦ୍ୱାରା। ଯେଉଁମାନେ କିଛି କହିପାରୁନାହାନ୍ତି, ଭାବି ପାରୁନାହାନ୍ତି, ଲୋକମତ ଗୋଟେ ପକ୍ଷରେ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପକ୍ଷରେ ଅଛି, ସେମାନେ ବ୍ୟବହାର କରୁଛନ୍ତି ପ୍ରଦୀପ ପାଣିଗ୍ରାହୀଙ୍କୁ। ଆପଣମାନେ ଦେଖିବେ।
ସାର୍, ଆକ୍ରୋଶ ହେବା ଆଉ ଆକ୍ରମଣ ହେବା ଭିତରେ କ'ଣ ଦେଖୁଛନ୍ତି ସାର୍?
ଆକ୍ରମଣ?
ଆକ୍ରୋଶ ଆଉ ଆକ୍ରମଣ ଭିତରେ କ'ଣ ଦେଖୁଛନ୍ତି?
ନାଇଁ, ଆକ୍ରୋଶ ନାହିଁ। ଦେଖନ୍ତୁ, ଯୋଉଠି ଜନମତ ଏତେ ମାତ୍ରାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଛି, ଯୋଉଠି ବିକାଶର କାର୍ଯ୍ୟଧାରାକୁ
ସାର୍, ଜଣେ ବିଧାୟକଙ୍କର ଯଦି ସେଠି ମୃତ୍ୟୁ ହେଇଥାନ୍ତା ପଥର ମାଡ଼ରେ,
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5T secretary ଆସିଛନ୍ତି, ସେ କାର୍ଯ୍ୟକ୍ରମକୁ ଭଣ୍ଡୁର କରିବା ପାଇଁ ଯଦି ପ୍ରଦୀପ ପାଣିଗ୍ରାହୀ ଉଦ୍ୟମ କରିବେ, ନିଶ୍ଚିତ
ସାର୍, ଘଟଣା ଘଟଣା ଯାହା ହଉ ନା କାହିଁକି, ଏତେ ସଂଖ୍ୟକ ଲୋକ ଜଣେ ବ୍ୟକ୍ତିକୁ ଯେଉଁଭଳି ଭାବେ 3 ଘଣ୍ଟା ଧରି ଆକ୍ରମଣ କଲେ, ଯଦି ସେଇଠି ଜଣେ ବିଧାୟକଙ୍କର ମୃତ୍ୟୁ ହେଇଥାନ୍ତା, ତା ପାଇଁ ଦାୟୀ କିଏ ହେଇଥାନ୍ତା?
ନାଇଁ, ଏଇଭଳି ଆପଣ କୁହନ୍ତୁନି। ଆକ୍ରମଣ କିଛି ହେଇନି କିଛି। ଅତୀତରେ ଆକ୍ରୋଶ, ଜନ ଆକ୍ରୋଶର ସିଏ ସମ୍ମୁଖୀନ ହେବାକୁ ପଡ଼ିଲା। ନିଜେ କରିବା କର୍ମମାନ ଆଗୁ ହୋଇବ ସାବଧାନ। ସିଏ ଆଗରୁ ଆପଣମାନେ ଦେଖିଛନ୍ତି, ଗଞ୍ଜାମ ଜିଲ୍ଲାରେ ମଦ ମୃତ୍ୟୁରେ ଯେଉଁମାନେ ଖଳନାୟକ ଥିଲେ, ତାଙ୍କୁ କିଏ ସହଯୋଗ କରୁଥିଲା? ଯେଉଁମାନେ ବାଲି ଦୁର୍ନୀତି, ବାଲି ମାଫିଆ ମାନେ କିଏ ସହଯୋଗ କରୁଥିଲା?
ସଚିବ କହିଲେ ଜନପ୍ରତିନିଧି ଜଣେ ନେତା ଜଣେ, ସେ ନେତା ଜଣ କିଏ?
ନାଇଁ, ସେ ଭିତରକୁ ଯାଆନ୍ତୁନି। ଜନପ୍ରତିନିଧି 5T ସଚିବ କହିଲେ, କୋଭିଡ ସମୟରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଦେଶରେ ଥିବା ଓଡ଼ିଆ ଲୋକମାନଙ୍କୁ ଓଡ଼ିଶାକୁ ଆଣିବା ପାଇଁ ଉଦ୍ୟମ ଆରମ୍ଭ କରିଥିଲେ, ସେତେବେଳେ ଜଣେ ଜନପ୍ରତିନିଧି ୟାକୁ ବିରୋଧ କରିଥିଲେ। ଏତିକି ସେ ବିଷୟରେ ମୁଁ କେମିତି କହିବି? ଆପଣମାନେ ଜାଣିଛନ୍ତି, ସେ ବିଷୟରେ।
କୋଉ ମଦ ବ୍ୟବସାୟୀ ଲିଙ୍କରେ ଥିଲା?
ହେଲେ ଜନପ୍ରତିନିଧି ମାନେ ସେ ଜନଙ୍କ ଦ୍ୱାରା ସେ ସିଲେକ୍ସନ ହେଇଯିବ, ଇଲେକ୍ଟେଡ ହେଇଯିବ। ତାହେଲେ ଗୋଟେ ଇଲେକ୍ଟେଡ ପର୍ସନକୁ କ'ଣ ଜଣେ ସଚିବ କହିପାରିବେ? ଗୋଟେ ସର୍ଭେଣ୍ଟ ଅଫ the people ଜଣେ ଗୋଟେ ଜନପ୍ରତିନିଧି କହିପାରିବେ?
ଜନପ୍ରତିନିଧି, ନିର୍ବାଚିତ ପ୍ରତିନିଧି ହିସାବରେ ଲୋକଙ୍କ ପାଖରୁ ଯିଏ ଯାଇଥିଲେ।
ଯଦି ସେ ଜନବିରୋଧୀ କାର୍ଯ୍ୟ କରିବେ, ଖାଲି ଛାଡ଼ି ଦିଅନ୍ତୁ ଜଣେ ସଚିବ, ଗୋଟେ ସାଧାରଣ ନାଗରିକର ପ୍ରଶ୍ନ କରିବାର ଅଧିକାର ଅଛି ନା ନାହିଁ?
କହିପାରିବ।
ସଚିବ କଥା।
ନାଇଁ, ସଚିବ ବ୍ୟକ୍ତିଗତ ଭାବେ କାହାକୁ କହିନାହାନ୍ତି। ସିଏ କହିଲେ ଗୋଟେ ସିଷ୍ଟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସିଏ ଯାହା ବି କହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କହିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସେ ଏଠିକି ଆସିଥିଲେ। ତେଣୁ ତାଙ୍କ ବକ୍ତବ୍ୟର ଅଲଗା ଅର୍ଥ ଆପଣମାନେ କରନ୍ତୁ ନାହିଁ। ଯୋଉ କଥା ସିଏ କହିଲେ ସତ କି ମିଛ ଅନ୍ତତଃ ପକ୍ଷେ ରାଜ୍ୟର ସାମ୍ବାଦିକ ବନ୍ଧୁମାନେ ଜାଣି ନ ପାରନ୍ତି, ଆପଣମାନେ ଭଲ ଭାବେ ଜାଣିଛନ୍ତି ସେ କଣ କହିଲେ। ସତ୍ୟ କି ନାହିଁ ଆପଣମାନେ ବି ଜାଣିଛନ୍ତି।
ତାହାକୁ ନେଇକି
ସେ କଥା ସତ୍ୟ କି ନୁହଁ ଆପଣମାନେ ବି ଜାଣିଛନ୍ତି। ତେଣୁ ଯେହେତୁ ଆପଣମାନେ ଗଞ୍ଜାମ ଜିଲ୍ଲାର ସମସ୍ତ ଏନଲାଇଟେଡ ସାମ୍ବାଦିକମାନେ, ଆପଣମାନେ ବନ୍ଧୁମାନେ ଜାଣିଛନ୍ତି ଯେ ଗଞ୍ଜାମ ଜିଲ୍ଲାରେ ପ୍ରଦୀପ ପାଣିଙ୍କ କାର୍ଯ୍ୟକଳାପ କ'ଣ ଥିଲା। ଯେତେବେଳେ ସିଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଥିଲେ, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭରସା କରୁଥିଲେ, ଓନ୍ଲି ନବୀନ ନାରା ଦେଇଥିଲେ, ଓନ୍ଲି ନବୀନ, ନବୀନ ପଟ୍ଟନାୟକ ଛଡ଼ା ଆଉ କିଏ ନୁହଁ। ଆଜି କ'ଣ ହେଇଗଲା ଏଠି? ଯୋଉଠି ପ୍ରଧାନମନ୍ତ୍ରୀ ଆସି କହୁଛନ୍ତି ପାର୍ଲାମେଣ୍ଟରେ ଶୃଙ୍ଖଳା ଶିଖ, ତମେ ଏଠି କହିବ କ୍ରୀତଦାସ। ଶୃଙ୍ଖଳାର ଅନ୍ୟ ନାମ ଯଦି ତମ ନାଁରେ କ୍ରୀତଦାସ ହୁଏ, ଆମେ ଶୃଙ୍ଖଳିତ ହେଇ ରହିବୁ, ଆମେ କ୍ରୀତଦାସ ପ୍ରଥାକୁ ଆପଣେଇ ଦେଇପାରିବୁ।
ସନ୍ତୋଷ ସିଂ ସାଲୁଜା କହିଲେ ବର୍ତ୍ତମାନ ଅଣ୍ଡା ମାଡ଼ କାଳି ମାଡ଼ ହବ, କାରଣ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଲା ନାହିଁ ଯେଉଁମାନେ କରିଥିଲେ। ସେ କରିବେ।
ଶୁଣନ୍ତୁ, ସନ୍ତୋଷ ସିଂ ସାଲୁଜା କ'ଣ କହିଲେ କଂଗ୍ରେସ ଦଳ ନାଇଁ, କଂଗ୍ରେସ ଦଳର ଅବସ୍ଥା ଆପଣ ଦେଖୁଛନ୍ତି ଯେ ତାଙ୍କର ଭିତରେ କେତିକି ବିଶୃଙ୍ଖଳିତ ଅବସ୍ଥାରେ କଂଗ୍ରେସ ଦଳ ଅଛି ଏବଂ କୋଉ ଭଳି ସ୍ତରରେ ସେମାନେ ଅଛନ୍ତି, ସମସ୍ତେ ଆମ ଦଳ ଯୋଗାଯୋଗରେ ଅଛନ୍ତି।
ନା, ଏଇଟା ତ କହିଲେ, ଆଉ କଣ?
ତେଣୁ କଂଗ୍ରେସ ଦଳ ବିଷୟରେ ଆଲୋଚନା କରିବାନି। ସେ କରନ୍ତୁ ନା, କୋଉଠି କରିବେ, କୋଉଠି ବିରୋଧ କରିବେ କରନ୍ତୁ। ବିଜେପି କଂଗ୍ରେସ, ଓଡ଼ିଶା ବିଜେପି, ଓଡ଼ିଶା କଂଗ୍ରେସ।
ସାର୍, ସମସ୍ତେ ଯୋଗାଯୋଗ ହଉନି, କେତେ ଜଣ ବିଧାୟକ
ଆହୁରି
ନାଇଁ, ସେ ଶୁଣନ୍ତୁ, ଅନେକ ଅନେକ କଂଗ୍ରେସର ବିଜେପିର ବନ୍ଧୁମାନେ ଆମ ସହିତ ଯୋଗାଯୋଗରେ ଅଛନ୍ତି।